ତ ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ କହିଦେ। ତ ଗୋଲୁ ମୋର ଆଜି ଆସିଛି ଟୀକା ନେବା ପାଇଁ। ଆଉ ପୁନେରେ ଆମର ଅଙ୍ଗନବାଡ଼ି କିଛି ଏମିତି ଟାଇପ୍ର ଅଛି। ତ ଆମେ ଏଠି ଟୀକା ଏବେ ନେଇକି ଯିବ। ମୋ ଗୋଲୁ କାନ୍ଦିବ ଏଇନେ, ହସୁଛି କୁଲୁକୁଲୁ ହେଇକି। ଗୋଲୁର ପିଙ୍କି, ମୋର ପିଙ୍କି, ଆମେ ପିଙ୍କ ପିଙ୍କ ହେଇକି ମା ପୁଅ ପଳେଇ ଯାଇଛୁ ନା। ଗୋଲୁ 11ଟା ବେଳେ ଆସିବେ, ଆମେ ୱେଟ୍ କରିଛୁ। ଅଲରେଡ଼ି ଟାଇମ୍ ହେଲାଣି 10ଟା 47, 10ଟା 50 ହେଇଗଲାଣି। ଆସିବେ, ତାପରେ ବଡ଼ ପୁଅକୁ ବି ତା ବାବା ଆଣିବାକୁ ଯାଇଛନ୍ତି ସ୍କୁଲ ଆଡ଼ୁ, ଆସିବ 11:30 ପାଖାପାଖି। ଆମେ ୱେଟ୍ କରିକି ରହିବା। ଆଉ କିଲୋ ଆଉ ମୁଁ ଏବେ ପଛରେ ହେବ ନହେଲେ ଆଗରେ ହଉ ଆଡ଼୍ କରିଦେଇଥିବି, ଦେଖିବେ ଆପଣମାନେ କି ଆମ ଶୁଭ, ମୋ ପିଇସି ନାନୀର ପୁଅର, ତା ପୁଅର ବ୍ରତଘର ହେଉଥିଲା ଶୁଭର। ତ ମୁଁ ତ ଯାଇପାରିନଥିଲି ଏତେ ଦୂରରୁ, ଆମର ପଇସା ଦେଇକି ମୋ ଶାଶୁ ଯାଇଥିଲେ, କାମ ଚଳେଇକି ଆସିଛନ୍ତି। ଆଉ ତ ଆମ ଘରେ ସମସ୍ତେ ଯାଇଥିଲେ, କ'ଣ କେମିତି ଏନ୍ଜୟ କରିଥିଲେ ସବୁ ଟିକେ ଟିକେ କ୍ଲିପ୍ସ ମୋ ପାଖରେ ଅଛି, ଯେଉଁଟାକି ମୁଁ ଦେବି ଆପଣମାନଙ୍କୁ, ଦେଖିଦେବେ, ଫଟୋ ବି ଆଡ଼୍ କରିଦେବି। ତ ଏମିତି କିଛି, ଚାଲନ୍ତୁ ଭିତରକୁ ଯିବା। ଗୁଡୁ ଖେଳୁଛୁ? ଗୁଡୁ ଖେଲି? ଏ ବାବା, ଏ ବାବା, ଏ ଧନ, ଅନେଇବୁ ଅନେଇବୁ ହେଇଟା। ସବୁବେଳେ ଟିକେ ଟିକେ ଦେଖିଦେବା। ବହି ନାଇଁ, ବହି ଲାଗେନି।
ହଁ, ଚାଲୁ ଚାଲୁ ଚାଲ, ଆ ଆ।
ଆଚ୍ଛା ଆଚ୍ଛା।
ଆ।
କୁଆ ଆସେ।
ଏଇଠି, ଏଇ କୁନୁ, ଏଇଠି ରେ।
ମୋର ଅଛି ହେଇଗଲାଣି। ଆମ ଗଲେ ଏଇଟା।
ଆସ। ଆସ ଆସ ଆସ।
ଅଛି।
ଆସ।
ଆସେ ଚିକେନ ବେବି।
ଆସ ଏ।
ଆ ଭଲି ଚାଲ ଚାଲ ଆ ଭଲିଆ।
ଏ ବାବା, ଏ କୁଟୁ କୁଟୁ କୁଟୁ।
ତ ସାଙ୍ଗମାନେ, ଏଇଟା ହେଇଗଲାଣି ଅଲରେଡ଼ି 4:45। ଆମେ ଆସିକି ଏତେ ତରତରରେ ମୁଁ ଥିଲି କି ବ୍ଲଗ୍ ବନେଇ ପାରିଲିନି କି ବାଟରେ ଆସିକି ଘରେ ପାଇଲୁ। ତାପରେ ଯାଇକି ରୋଷେଇବାସ ଷ୍ଟାର୍ଟ କଲି। ଖାଇଲା ପିଇଲା ବେଳକୁ 1:30 2ଟା। ଖାଇକି ଟିକେ ସମସ୍ତେ ରେଷ୍ଟ ନେଉଥିଲେ ଯିଏ ଯାହାର। ଇଣ୍ଡିଆ ଗେମ୍ ଅଛି, ବୋଲିଂ ଯେହେତୁ ତାଙ୍କର କରୁଛନ୍ତି ଆଗ, ମାନେ ଆମର, ସେଥିପାଇଁ ଆମେ ପଛେ ଦେଖିବୁ ବ୍ୟାଟିଂ ସିକ୍ୱେନ୍ସଟା। ସମସ୍ତେ ଯିଏ ଯାହାର ଶୋଇଛନ୍ତି ତିନି ଜଣ ଯାକ ବାପ ପୁଅ। ମୁଁ ଟିକେ ବସିକି ମୋବାଇଲରେ ଖେଚ ଖାଚ କରୁଥିଲି। ଏବେ ଚାଲନ୍ତୁ କାମ କରିବା। ଆଜି ସକାଳ ବେଳା ରୋଷେଇ ହେଇଥିଲା ଆମର ଭାତ, ଡାଲି, ଟମାଟୋ ଖଟା ଆଉ ଭେଣ୍ଡି ଆଳୁ ଭଜା, ଏମିତି ସବୁ ହେଇଥିଲା। ତ ଚାଲନ୍ତୁ କାମ କରିବା। ଆଉ ଦେଖିପାରୁଥିବେ ମୋ ମଙ୍ଗଳସୂତ୍ରଟାକୁ ମୋ ଅଂଶୁ କାଲି ଭିଡ଼ି ଦେଲା ଯେ ଛିଡ଼ି ଯାଇଛି। କେଉଁଟା ଗୋଟେ ଚେନ୍ ଲଗେଇବା, ଆଉ ମୋ ପାଖରେ ଆଉ ତ କିଛି ସୁନା ଜିନିଷ ନାହିଁ, କିଛି କିଣା କରିକି ଲଗେଇବା, ଦେଖିବା ପରେ କ'ଣ ହେଉଛି। ଆଉ ଦେଖନ୍ତୁ ଏଠି କେମିତି ଗଦେଇଛି ମୋ ପୁଅ, ଗୋଟେ କ'ଣ କହିବ ଗୋଟେ ଛୁଆ। ଏ ଘର ଦ୍ୱାର ବି ଟିକେ ଅସନା ହେଇକି ପଡ଼ିଛି, ତାକୁ ବି ନିଟ୍ ଆଣ୍ଡ କ୍ଲିନ୍ ଟିକେ କରିବା। ପଛପଟେ ଲୁଗାପଟା ଗୁଡ଼ା ଅଛି, ସବୁ ଆଣିବା, ତାକୁ ଭାଙ୍ଗିକି ଥୋଇବା। ବାସନ ବହୁତ ଅଛି, ତାକୁ ମାଜିକି ଥୋଇବା। କ'ଣ ଗୋଟେ ଛୁଆଙ୍କ ପାଇଁ ବନେଇବା। ଆମ ପାଇଁ ବି ମୁଁ ଚାଟ୍ ବନେଇବି ବୋଲି ଭାବିଛି। ମଟରଟାକୁ ବତୁରେଇକି ଅଲରେଡ଼ି ରଖିଛି 2 ଦିନ ହେଲାଣି ଫ୍ରିଜ୍ରେ। ଚାଲନ୍ତୁ ସବୁ ପ୍ରିପେୟାର କରିବା। କ'ଣ ଏଇ ଡ୍ରେସ୍ଟା ସାଙ୍ଗମାନେ କହିବେ କେମିତି ଲାଗୁଛି ବୋଲି। ତଳେ ଯାଏଁ ଅଛି। ଆଉ ଏଇଟା ଡିଜାଇନଟା ଦେଖିପାରୁଥିବେ, ପଛପଟେ ବି ତାର ବ୍ୟାକ୍ରେ ଡିଜାଇନ୍ ଦେଇଛି, ଆଗପଟେ ବି ଦେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଇଏ ଥିଲା, କ'ଣ ଏଇଟା କହନ୍ତି, ଡୋରି ଲାଗିଥିଲା, ମୁଁ ତାକୁ ଛିଡ଼େଇ ଦେଇଛି, ଭଲ ଲାଗିଲାନି, ଟାଇଟ୍ ଟାଇଟ୍ ଭିଡ଼ିଲା ଲାଗିଲା, କାଢ଼ିଦେଲି, ଫିଙ୍ଗିଦେଲି ଯା।
କଥା ଆଉ ଏଇଠି ଦେଖିପାରୁଥିବେ ସମସ୍ତେ ଶୋଇଛନ୍ତି, ଶୁଅନ୍ତୁ ସମସ୍ତେ। ଏତିକି କାଲିର ଏଠି ଲୁଗାପଟା ରହିଲାଣି, ବାସନ ସବୁ ଏତିକି ରହିଲାଣି ମାଜିବା, ଏଠି ଝୁଲେଇକି ଥୋଇବା, ଏଇଠି ସବୁ କାମ କରିବା। ବାହାରେ ବି ସବୁ ଲୁଗାପଟା ଗୁଡ଼ା ଶୁଖିଗଲାଣି, ତାକୁ ବି ତୋଳିକି ଆଣିବାର ଅଛି, ଟିକେ ପରେ ଆଣିବା, ଟିକେ ଥାଆନ୍ତୁ। ଏତିକି ସାରା ବାସନ ରହିଲାଣି। ଆଉ ମୁଁ ଏଇଠି ଡାଇରେକ୍ଟ ଚଢ଼ିଯାଏ ଆଉ ସେଇଠି ମାଜେ, କିଏ ତଳେ ବସି ଠିଆ ହେଇକି ମାଜିବ, ମୁଁ ତା ଉପରେ ଚଢ଼ିଯାଏ। ତ ସେଇଆ ମାଜିଦେବା, ତାପରେ ଆପଣଙ୍କ କଥା ଅଛି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପ୍ରେସର କୁକର୍ରେ ମୁଁ ବସେଇ ଦେଇଛି ଅଲରେଡ଼ି ଆଳୁ ଆଉ ମଟରକୁ। ଭିଜେଇକି ରଖିଥିଲି ମୁଁ 7ରୁ 8 ଘଣ୍ଟା କମ୍ ସେ କମ୍। ତାପରେ ଏଠି ଆପଣ ସୋଡ଼ା ଦେଇକି ବି ସିଝେଇଲେ ଜଲ୍ଦି ସିଝିପାରିବ। ମୁଁ ସୋଡ଼ା ଦେଇକି ସିଝେଇ ଦେଇଛି, ନହେଲେ ଆପଣଙ୍କର ଟାଇମ୍ ଥିଲେ ଆପଣ ଟାଇମ୍ ନେଇକି ତାକୁ ସିଝାନ୍ତୁ। 3-4ଟା ହୁଇସିଲ୍ କମ୍ ସେ କମ୍ ଆସିବା ଯାଏଁ ଛାଡ଼ନ୍ତୁ। ଆଉ ଏଇଠି ମୁଁ ସୁଜି ବସେଇ ଦେଇଛି ଛୁଆଙ୍କର, ଦୁଇ ଛୁଆଙ୍କର ସୁଜି 2 ଜଣ ଯାକ ଖାଇବେ। ତ ଏଠି ମୁଁ ସୁଜି ବସେଇ ଦେଇଛି, ଏଇଟା ହଉ। ଦେଖିପାରୁଥିବେ, ଏଠି ମୁଁ ବାସନ ମାଜିକି ବଢ଼ିଆ ସେ ଥୋଇ ଦେଇଛି ସବୁ। ବାହାରେ ବି ଅଲରେଡ଼ି ଲୁଗାପଟା ସବୁ ଆଣି ସାରିଲିଣି। ଏଇଟା ଏ ଯେତିକି ଶୁଖିଛି ଏସବୁ ତାଙ୍କର, ମାନେ ସାଇଡ଼୍ ଘରର। ଆଉ ଏଇଟା ତ କାଟୁଥିଲି ଏଇନେ ଆଳୁ, ମସଲା ବି ମୋତେ କରିବାର ଅଛି। ଆଉ ଦେଖନ୍ତୁ, ସେମାନେ ତିନି ଜଣ ଯାକ ତ ଶୋଇଛନ୍ତି। ମୁଁ ଏଠି ଦେଖନ୍ତୁ ଘର ଦ୍ୱାର ସବୁ ଝାଡ଼ି ଝୁଡ଼ାକି ଓଳେଇ ଓଳା ଦେଇଛି, ଖାଲି ଯାହା ବାକି ଅଛି। ଏତିକି ଲୁଗାପଟା ମୁଁ ଚଉତା ଚଉତି କରିବି। ତ ଚାଲନ୍ତୁ, ଆସନ୍ତୁ କରିବା ମୋ ସହିତ ଚଉତା ଚଉତି। ବେକଟା କେମିତି ଖାଲି ଖାଲି, ବେକଟା କେମିତି ଖାଲି ଖାଲି ହେଇଛି ସାଙ୍ଗମାନେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଚଉତା ଦେବା। ଏଇଟା ମୋର ଗୋଟେ ଟପ୍, ଭାବିବେନି ଏଇଟା ଗାମୁଛା, ମୋ ଟପ୍। ଆଉ କ'ଣ ସାଙ୍ଗମାନେ, ମୋ ଭଉଣୀ ଏକା ତ ବଢ଼ିଆ ଆଜି ପୁରୀ ଯାଇଛନ୍ତି ବୁଲିବାକୁ। ମୋ ଭଉଣୀ, ମମି, ବାପା, ତା ଜ୍ୱାଇଁ ଆଉ ସୋନୁ ସବୁ ଯାକ ଯାଇଛନ୍ତି ଆମର ପୁରୀକୁ ବୁଲିବାକୁ। ବଢ଼ିଆ ଏନ୍ଜୟ କରୁଛନ୍ତି। ବାହାରେ ରହିଲେ ସମସ୍ତଙ୍କର ଏଇଟା ଗୋଟେ ଦୁଃଖ କି ଓଡ଼ିଶାରେ ଯାହା ବି ଗୋଟେ ଫଙ୍କସନ୍ ହେବ, ଇମିଡ଼ିଏଟଲି ଆପଣ ଯାଇକି କେବେ ବି ଆଟେଣ୍ଡ କରିପାରିବେ ନାହିଁ। ସେଇଟା ମନେ ରଖି ଭାବନ୍ତୁ କି ବାହାରେ ରହିବା କେତେ କଷ୍ଟ। ସମସ୍ତଙ୍କଠୁ ପରିବାରଠୁ ଦୂରେଇକି ନିଜେ ଏକୁଟିଆ ମେହନତ କରିକି ଏଠି ରହିବା ଟଫେଷ୍ଟ ଟାସ୍କ ୟାର। ଛୋଟିଆଟା ଉଠି ପଡ଼ିଥିଲା ବୋଲି ମୋର ଟିକେ ଲେଟ୍ ହେଲା। ସୁଜିଟା ବସେଇଛି, ଛୋଟିଆ ଉଠି ପଡ଼ିଲା, ବନ୍ଦ କରିକି ତାକୁ ଶୁଆଇକି ଆସିଲି। ତାପରେ ଦେନ୍ ସକ୍ସ ଦେନ୍ ଆସିଛି। ଜଲ୍ଦି ଜଲ୍ଦି ଆମେ ଚଉତି ଦେବା, ତାପରେ ଯିବା। ସୁଜିଟା ତାଙ୍କର ହେଇ ଆସିବ ନା, ସୁଜିଟା ଆଗ ହେଇଯିବ। ଏଇଟା ବି କେତେବେଳେ ବସେଇଲିଣି। କୁନି କୁନି ଛୁଆଙ୍କର, ମୋ ଛୁଆଙ୍କର ଆକ୍ଚୁଆଲି ବଢ଼ିଆ ବଢ଼ିଆ ଡ୍ରେସ୍ କଲେକ୍ସନ୍ ଅଛି। 150 କମ୍ ସେ କମ୍ ହେଇଯାଆନ୍ତୁ, ଆପଣମାନଙ୍କୁ ଦେଖେଇବି ଦିନେ। ମୋ କିଶୁର ଖାସ୍ କରି, ଅଂଶୁର ତ ବେଶୀ ହେଇନି, ତା ବାର୍ଥଡ଼େରେ ମେ ବି ହେବ। କିଶୁର ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି, ଆପଣଙ୍କ କଲେକ୍ସନ୍ ଦେଖେଇବି। ସେ ପିନ୍ଧେ, ଫିର୍ ବି ଆପଣମାନେ ଜାଣିନଥିବେ, ଦେଖିନଥିବେ, କେଉଁମାନେ ନୂଆ ସବସ୍କ୍ରାଇବ୍ କରିକି ରଖିଥିବେ, ତ ସେମାନଙ୍କୁ ମୁଁ ନିହାତି ଦେଖେଇବାକୁ ଚାହେଁ। ବହୁତ ଦିନ ଲାଇଭ୍ ଫାଇଭ୍ ମୁଁ ଆସିପାରୁନି, କେବଳ ତ ଟାଇମ୍ ହେଉନି, କିଛି ତ ଟାଇମ୍ ହେଉନି। ଏମିତି ଅଛି କଥା। ଆଉ ମୁଁ ଯାହା ଜାଣିବାକୁ ପାଇଲି କି ଓଡ଼ିଶାରେ ବର୍ଷା ସିଜନ୍, ମାନେ ବର୍ଷା ଆସୁଛି ଏବେ, ଟିକେ ଟିକେ କୁହୁଡ଼ି କୁହୁଡ଼ି ହେଉଛି, ଶୁଣିକି ବଢ଼ିଆ ଲାଗୁଛି ବର୍ଷା। କାହିଁକିନା ଏଠି ଶୀତ ତ ଏତେ ହେଉନଥିଲା, କେଉଁ ଦିନଠୁ ଗରମ ପଡ଼ୁଛି ଯେ ପଡ଼ୁଛି ଯେ ପଡ଼ୁଛି। ଓଡ଼ିଶାରେ ଶଳା ପଛରେ ଶୀତ ହେଇକି ବି ତାପରେ ଏବେ ଯାଏଁ ବର୍ଷା ଫର୍ଷା ହେଲାଣି, ମାନେ ବଢ଼ିଆ ପାଗ ୱେଦର୍ ଥିବ, ଭାବିକି ବଢ଼ିଆ ଲାଗୁଛି। ଖରା ହୁଏ ହେଉଛି, ଖରା ହୁଅନ୍ତାନି କି, ଖରା ଦିନଟା ତ ଚାଲିବ ଏଇନେ। ଫିର୍ ବି ଏ ଯେଉଁ ଶୀତରୁ ଖରା, ଖରାରୁ ବର୍ଷା ସବୁ ଗଲା ଭିତରେ ଗୋଟେ ଗୋଟେ ସିଜନ୍, ମାନେ ଋତୁ ପରିବର୍ତ୍ତନ ଯେଉଁଟା କହନ୍ତି, ସେ ବର୍ଷା ଫର୍ଷା ପଡ଼େ, ବଢ଼ିଆ ଲାଗେନି? ଏମିତି ହେଉଛି କଥା। ଆଉ ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟରେ ଯାହା ହେଇଛି ଶୁଣିକି ଟିକେ ବହୁତ ଖରାପ ଲାଗିଲା। ଛାତ୍ରଛାତ୍ରୀ ଏତେ କ'ଣ ସୁଇସାଇଡ଼୍, କିଏ ମରିଯାଉଛି, କିଏ ଝୁଲି ପଡ଼ୁଛି, ସେ ଭିତରକୁ ଆମେ ଯିବାନି। ବାକି କଥାରେ ଭାବିଲେ କେମିତି ଲାଗୁନି?
ଦେଖୁନାହାନ୍ତି, 18 ତାରିଖ ଦିନ ତିନି ତିନିଟା ବାହାଘର ହେଲା, ତିନି ତିନିଟା। କିଛି ଆଟେଣ୍ଡ କରିପାରିଲୁ କି? ମାନେ ତିନିଟା ସାଙ୍ଗଙ୍କର ଗୋଟେ ଦିନରେ ବାହାଘର ଥିଲା। ରୀତା, ଲିଲି, ମୀନା ତିନି ଜଣଙ୍କର ଗୋଟେ ଦିନ ବାହାଘର ପଡ଼ିଥିଲା। କିଛି ଆଟେଣ୍ଡ କରିହେଲାନି। ମଣିଷ ଏଠି ବସିକି ଟିଭି ଦେଖୁଛି କ'ଣ ହେଉଛି। ଆଉ କେଉଁମାନେ କ୍ରିକେଟ୍ ପ୍ରିୟ ସାଙ୍ଗମାନେ କହିବେ, କାହିଁକିନା ଆଜି କ୍ରିକେଟ୍ ଚାଲିଛି। ଆମ ଇଣ୍ଡିଆ ତ ପଛରେ ବ୍ୟାଟିଂ କରିଗଲେ, ଆମେ ଦେଖୁନୁ। ଆମେ ଦେଖୁନୁ କ'ଣ, ଇଏ ଲାଗି ପଡ଼ିକି ଦେଖନ୍ତେ। ଟିକେ ଥକି ଯାଇଛନ୍ତି ବୋଲି ଶୋଇପଡ଼ିଛନ୍ତି, ନହେଲେ ସେମାନେ ଦେଖିଥାନ୍ତେ ବସିକି କ୍ରିକେଟ୍। କ'ଣ ଗୋଟେ ଖାଇବି, କ'ଣ ଗୋଟେ ଖାଇବି, ଖାଲି ଅନେଇଲେ ଭୋକ କେମିତି ଲାଗୁଛି। ଶୋଇପଡ଼ିଲେ କିଛି ନାହିଁ, ଶୋଇ ହେଇଯିବ, ଅନେଇଥିଲେ ଭୋକ ଲାଗିବ ପରା। ଏମିତି କଥା। ଆଉ ଯିଏ ଯାହାର ମଜା କରୁଛନ୍ତି, ମାନେ ଦେଖିକି ଭାବିକି ବେଳେ ଇରିଟେଟ୍ ଲାଗେ କି ଜୀବନଟା କ'ଣ, କାହା ଠିକି ଗୋଟେ ଯାଇ ହେଉନି, କାହା ଟିକେ ଆସି ହେଉନି, କିଛି ନାହିଁ, ବାଧ୍ୟ ୟାର, କ'ଣ କରିପାରିବା। ହଉ, ମୁଁ ଜଲ୍ଦି ଚଉତି ଦିଏ, ଆପଣଙ୍କ ସହ କଥା ହେଉଛି। ଏଇଠି ହେଇଯାଇଛି ମୋର ଲୁଗାପଟା ଚଉତା ଚଉତି ହେଇକି ରେଡ଼ି। ଚାଲନ୍ତୁ ସବୁ ସଜେଇକି ତା ବାଟରେ ରଖିବା। ଆମ ପୁଅର କ୍ରିଏଟିଭିଟି ଆପଣଙ୍କୁ ଦେଖାଉଛି। ମୋ ପୁଅ ନିଜେ ବନେଇଛି ତା ହାତରେ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ସୁନ୍ଦର ସୁନ୍ଦର କ୍ରାଫ୍ଟ ମାନେ ଜାଣିଛି ଟୋକା ଆମର, ଡ୍ରଇଂ, କ୍ରାଫ୍ଟ କୁହନ୍ତୁ ସବୁ ମାହିର। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋ ମମି, ବାବା, ଝିଅ, ତା ଜ୍ୱାଇଁ, ସୋନୁ ସବୁ ଯେଉଁ ଯାଇଥିଲେ ପୁରୀ, ଏଇଟା ସେଇଟାକାର ସେଠିକାର ଏଇଟା କ୍ଲିପ୍ ସବୁ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ସବୁ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଗୁଡ଼ା ଅଛି ପୁରୀ ମନ୍ଦିରକୁ ଯିବା ପାଇଁ। ଏମିତିରେ ବି ଆପଣ ଯାଇପାରିବେ, ନହେଲେ ଆପଣ ମାନେ ଚାଲି ଚାଲି ବି ଏନ୍ଜୟ କରିକି ଯାଇପାରିବେ। ବାକି ଏନ୍ଜୟଟା ବ୍ୟାଣ୍ଡ ବାଜିଯାଏ ମନ୍ଦିର ଟିକେ ଗଲାବେଳକୁ। ପାଦ ଫୋଟକା ହେଇଯାଇଛି ଆମ ପୁଅର, ସୋନୁର। ତ ଏମିତି କିଛି ଭ୍ୟୁ ଥିଲା, ଦେଖିପାରୁଥିବେ ପୁରୀ ବଡ଼ ଦାଣ୍ଡର ଭ୍ୟୁ ଏଇଟା ସବୁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଟା ଆପଣମାନେ ସାଙ୍ଗମାନେ ଯେଉଁଟା ଦେଖୁଛନ୍ତି, ଆମ ବ୍ରାହ୍ମଣ ଘରେ ତ ଆପଣମାନେ ଜାଣିଥିବେ, ଛୁଆମାନେ ମାନେ ପୁଅ ପିଲାମାନଙ୍କୁ 9 ବର୍ଷ, 7 ବର୍ଷରେ ବି କିଏ କିଏ କରୁଛନ୍ତି, କିନ୍ତୁ ପ୍ରଥା ଅନୁସାରେ 9, 11, 13 ବର୍ଷରେ ଆମ ବ୍ରତ ଘର ହେଇଥାଏ, ଯେଉଁଟାକି ଏମିତି ଚୁଟି ଫୁଟି ସବୁ କଟା ହେଇକି ଛୁଆମାନଙ୍କୁ ପଇତା ପିନ୍ଧେଇବାକୁ ସେଇଥର ହିଁ କୁହାଯାଏ। ଆଉ ଏମିତି କିଛି ହିଁ ଥାଏ ଆମ ବ୍ରାହ୍ମଣମାନଙ୍କ ରିଚୁଆଲ୍ ଅନୁସାରେ ଦୁଇଥର ପୁଅର ବାହାଘର, ବ୍ରତଘର ଦୁଇଥର ଓକେଜନ୍ ଆସିଥାଏ। ତ ଏଇଠି କିଛି ଆମ ଯେଉଁ ପିଇସିର ପୁଅ ମାନେ ମୋ ଭାଇର ପୁଅ ଯେଉଁ ବ୍ରତ ହେଉଥିଲା, ଏଇଟା ତାର ବ୍ରତ ଘର ଚାଲିଛି। ଏଇଠି ଦେଖିପାରୁଥିବେ ବେଦୀ କେତେ ସୁନ୍ଦର ସେ ସଜା ହେଇଛି। ଏମିତି ହିଁ ହୁଏ, ମାମୁଁ ମାଇଁ ବସନ୍ତି, ନହେଲେ ମା ବାପା ଯିଏ ବି ହେଲେ 2 ଜଣ ବସନ୍ତି କର୍ମ କରିବାକୁ। ଆଉ ଏମିତି ସବୁ ତାର ଥାଳି ଫାଳି ସଜା ହେଇଛି, ଏତେ ସବୁ ସାମଗ୍ରୀ ଲାଗିଥାଏ। ଏଇଠି ହୋମ ଚାଲିଥାଏ, ଏମିତି ହିଁ କିଛି ହୁଏ। ଦେଖିପାରୁଥିବେ ତାର କେତେ ସୁନ୍ଦର ସେ ଏଇଠି ବ୍ରତ ପ୍ରଣୟନର ଇଏ ଲାଗିଛି ପୋଷ୍ଟର, ଏମିତି ସବୁ ଡିଜାଇନ୍ ହେଇଛି। ଆଉ ଏଇଟା ମୋ ଭାଇନା ଭାଉଜଙ୍କର, ତା ଭାଇନାର ଶ୍ୱଶୁର ଘର, ତା ହେଇଠି ହେଉଥିଲା ବ୍ରତ ଘରଟା ଆକ୍ଚୁଆଲି ତା ଅଜା ଘରେ। ଏମିତି କିଛି ରୋଷେଇ ପ୍ରିପାରେସନ୍ ଏଠି ହେଉଥିଲା। ତାପରେ ଏ ଘରଟା ତ ଆପଣମାନେ ଦେଖିସାରିଲେ, ଏଇଟା ମୋ ଭାଉଜ ଆଉ ତାଙ୍କ ଭଉଣୀ ଥିଲେ। ତାପରେ ଏଇଠି ଆମର ଦେଖନ୍ତୁ, ଆମ ଟୋକା ପଳେଇ ଆସିଛି, ମୋ ସୋନୁ ନାଚି କୁଦିକି ସେ ଯାହା ହଉଛି ପୁଅଟି। ଓହୋ ଲୋ ମୋ ପିଲା।
ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଭୋଜିର ପ୍ରୋସେସ୍ ସବୁ, ମାନେ କ'ଣ କ'ଣ ହେଇଛି। ଭାତ, ଡାଲି, ଏଠି ମିକ୍ସ ତରକାରୀ କିଛି ଗୋଟେ, ଟମାଟୋ ଖଟା, ପନିର ତରକାରୀ, ଏଇଟା ବାଇଗଣ ଚିପ୍ସ, ପାମ୍ପଡ଼, ଏଇଠି ଦହି ବରା। ଆଉ ତାପରେ ଟିକେ ଆଗକୁ ଗଲେ ଏଇଠି ଦେଖିପାରୁଥିବେ ମାଛ, ମାନେ ମାଛ କଷା, ଆଉ ଏଇଠି ମାଛ ମୁଣ୍ଡ ଛିଞ୍ଚଡ଼ା ଏମିତି ସବୁ ବନା ହେଇଥିଲା। ଏଇଠି ଭୋଜି ଆମର ବନା ହେଇକି ଏତେ ବଡ଼ ଫିଲ୍ଡରେ ବନା ହେଉଥିଲା, ଦେଖିପାରୁଥିବେ। ଆଉ ତାପରେ ଏଇଠି ରହିଲା ମଞ୍ଚୁରିଆନ୍, ଏଇଟା ସୁପ୍, ଏଇଠି ବରା କି କ'ଣ ବୋଧେ, ଏଇଠି ପନିରର କିଛି ଆଇଟମ୍ ଦେଖିପାରୁଥିବେ, ବରା ତରକାରୀ ବୋଧେ ଏଇଟା ସବୁ ଏମିତି ବି ଥିଲା। ତାପରେ ଏଇଠି ଟିକେ ଆଗକୁ ଗଲେ ଏଇଠି ଗୁପଚୁପ୍ ଏକା ଅଛି।
ପୁଅ ପଛେ ଉଠିଲେ ଖାଉଥିବ, ନହେଲେ ନାଇଁ ପଛେ।
ଗୁପଚୁପ୍ ମୋ ମମି ଏଇଠି ଥାଇ ଖାଉଛି। ତାପରେ ଏଠି ଦେଖିପାରୁଥିବେ ଆଇସ୍କ୍ରିମ୍, ଯିଏ ଯେତେ ଖାଇପାରିଲା ପିଇପାରିଲା, ପାଣି। ତାପରେ ଏଇଠି କ୍ଷୀରି, ସରି କ୍ଷୀରି ଏପଟେ। ତାପରେ ଏଠି ଏକ୍ଜିଟ୍ ପାଇଁ କିଛି ରାସ୍ତା ଥିଲା, ସେ ଆଡ଼କୁ ଭିତରକୁ ଭିତରକୁ ଗଲେ ଆପଣମାନେ ଏଠି ଦେଖିବାକୁ ପାଇବେ ଷ୍ଟେଜ୍ ଅଛି, ଯେଉଁଠିକି ଆମ ଶୁଭର ରିସେପସନ୍ ହେବ, ମାନେ ବ୍ରତଘର ସରିଲା ପରେ ପୁଅ ଠିଆ ହୁଏ, କିଛି ପ୍ରୋସେସନ୍ ବଗେରା ହୁଏ। ତାପରେ ଏଠି ଦେଖିପାରୁଥିବେ ବ୍ରତ ଘର ହେଉଛି। ଏମିତି କିଛି ଥିଲା ସାଙ୍ଗମାନେ ଆଜିର ଭିଡ଼ିଓ। ଢେର ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ। I Hope ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ଦେଖିଥିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଗୁଲୁକୁ ଭଲ ପାଇବା ଢେର ସାରା ଦେବାକୁ ଜମା ଭୁଲିବେନି। ବାକି ଏଇ ଭିଡ଼ିଓ ଭିତରେ ମୁଁ କହିବାକୁ ଚାହୁଁଛି କି ମୋ ଭଉଣୀର ବହୁତ ବଡ଼ ଗୋଟେ ଲସ୍ ହେଇଛି, ଯେଉଁଟାକି ତାର ପେଣ୍ଡି ଫୁଲ ଯେଉଁ କହନ୍ତିନି, ପେଣ୍ଡି ଫୁଲ ତାଳି ସହିତ ଥାଏ, ମାନେ ଉପରେ ଲାଗିକି ପୁଣି ପେଣ୍ଡି ଫୁଲ ଏମିତି ହେଇକି ସେ ପୁରୀରୁ ଭୁବନେଶ୍ୱର ଆସୁଥିଲେ। ମମି ବାବା ସମସ୍ତେ ଏମାନେ ବୌଦ୍ଧକୁ ପଳେଇ ଆସିଲେ ବୋଲି, ମାନେ କାଲିଠୁ ଆସିକି ସକାଳେ ଅଲରେଡ଼ି ପାଇସାରିଲେଣି ସେମାନେ ବହୁତ। ତ କ'ଣ ହେଇଛି ନା, ପେଣ୍ଡି ଫୁଲଟା ବସ୍ରେ କେଉଁଠି ପଡ଼ିଯାଇଛି ଆଉ ତା କଣ୍ଡକ୍ଟରଟା ଉଠେଇକି ନେଇଯାଇଛି। ପର୍ଟିକୁଲାର ବ୍ଲେମ୍ କରିକି ହିଁ କହୁଛି କି କଣ୍ଡକ୍ଟର ହିଁ ଉଠେଇକି ନେଇଛି। ଏମାନେ ଦେଖିଛନ୍ତି, କିନ୍ତୁ ଯେତେ ପଚାରିଲେ ବି ସେ କହିପାରିଲାନି। ଆଉ ଏମାନେ ବାହାର ଜାଗା ଯେହେତୁ କିଏ କ'ଣ କହିବେ କ'ଣ ନ କହିବେ ବୋଲି ଏମାନେ ଆଉ କିଛି କହିଲେନି ସେଠି କି ଗଣ୍ଡଗୋଳ କଲେନି। କିନ୍ତୁ ଆଜିର ଦାମରେ ସେଇ କାନଫୁଲର ଦାମ ହେବ ସାଙ୍ଗମାନେ 35,000ରୁ କମ୍ ନୁହଁ। ତ ଏମିତି ହେଉଛି କଥା। ବହୁତ ବଡ଼ ଗୋଟେ ଲସ୍ କରିକି ସେ ଆସିଛି, ସେଥିପାଇଁ ସମସ୍ତଙ୍କର ଘରେ ମନ ବହୁତ ଦୁଃଖ, ତା ଶାଶୁଘର ଲୋକ ଘର ବି, କାହିଁକିନା ସେଇଟା ତ ଶାଶୁଙ୍କର ହିଁ ଥିଲା ପେଣ୍ଡି ଫୁଲଟା, ଯେଉଁଟାକି ତାଙ୍କ ଶ୍ୱଶୁର, ମାନେ ଝିଅର ଶ୍ୱଶୁର ତାଙ୍କୁ ଗିଫ୍ଟ କରିଥିଲେ ତାଙ୍କ ଶାଶୁକୁ। ତ ଏମିତି ହେଉଛି କଥା। ସେଇଟା ଗୋଟେ ବ୍ୟାଡ଼ ନ୍ୟୁଜ୍, ନହେଲେ ଆଉ ସବୁ ଭଲରେ କଟିଲା, ଆପଣ ଦେଖିଥିବେ।